90% ହେଉଛନ୍ତି ଆଲକୋହଲ ଟେକଓଭର। ଓହ, ମର୍ମାହତ ମୁଁ ଏକଦମ। ସେ ସାଗର ଜଣେ ରିନାଉଣ୍ଡ ଗାୟକ, କଣ୍ଠ ଅପୂର୍ବ କଣ୍ଠ ଦେଇଥିଲେ ଗଣେଶ, ଏବଂ ଓଡ଼ିଶାରେ, ଭାରତବର୍ଷରେ, ବାହାର ଭାରତ ବାହାରେ ବହୁ ଦେଶରେ ସେ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଯେତେ ବିରକ୍ତ ମୁଡ଼ରେ ଥିବ, ଟେନସନ୍ ମୁଡ଼ରେ ଥିବ, ୱରିଡ୍ ମୁଡ଼ରେ ଥିବ, ଆଙ୍କ ଗୀତ ଗୋଟେ ଶୁଣିଦେଲେ ମାଇଣ୍ଡ ଚେଞ୍ଜ ହେଇଯାଏ। ଅପୂର୍ବ କଣ୍ଠ। ସେ ଚାଲିଯିବା ଦ୍ୱାରା ବହୁତ କ୍ଷତି ହେଇଛି ଓଡ଼ିଶା କଳାକାରଙ୍କ ଭିତରେ, ଅପୂରଣୀୟ କ୍ଷତି। ଭଗବାନ ତାକୁ ନେଲେ, ତା ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟିଏ କଳାକାର ପଡ଼ିଛନ୍ତି, ତାଙ୍କ ନାଁ କ'ଣ? ଅଭିଞ୍ଜୁ ମଜୁମଦାର। ସେ ବି ଭଲ କଳାକାର, ବହୁତ ଦିନ ହେଲା ବେମାରରେ ପଡ଼ିଛନ୍ତି। ଠାକୁରେ, ଗୋଟିକୁ ନେଇଗଲ, ଆଉ ଗୋଟିକୁ ବଞ୍ଚେଇ ଦିଅ। ଦୁଇ ଜଣ ଯାକ କଳାରେ ସମ୍ରାଟ ଥିଲେ। ଭାରତରେ, ଭାରତ ବାହାରେ ନାଁ କରିଥିଲେ, ଓଡ଼ିଶାରେ ନାଁ କରିଥିଲେ। ଗୋଟିଏ ତ ଚାଲିଗଲା, ଆଉ ଗୋଟିଏ ବଞ୍ଚେଇ ଦିଅନ୍ତୁ, ଏତିକି ଆପଣଙ୍କ ପାଖେ ପ୍ରାର୍ଥନା। ସିଏ ମରିସାରିଲେଣି, ଆଉ ସେଥିରୁ କ'ଣ କେତେ କଥା ଶୁଣିବାକୁ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଗଲା, ତମେ ଆଲକୋହଲ ପିଇଛ, ସିଆଡ଼େ ବାଟ ଫିଟେଇ ଦେବ। ଆଲକୋହଲ କଣା କରିଦେଲା ଏକଦମ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯେତିକି ମୁଁ ତଥ୍ୟ ସଂଗ୍ରହ କରିଛି। ସେ ନିଜେ ଚେକ୍ ହେଇଥାନ୍ତେ। ତମେ ଗୋଟେ ଭାରତର ଗର୍ବ କଳାକାର ଗୋଟେ, ତମେ ତମ ସାମାନ୍ୟ ସ୍ତ୍ରୀ ପୁରୁଷ ଝାମେଲା ପାଇଁ ଆଲକୋହଲ କରି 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 ନଷ୍ଟ କରିଦେଲ ଜୀବନଟାକୁ। କୋଟି କୋଟି ଲୋକ ତମ ଉପରେ ନିର୍ଭର କରୁଥିଲେ ମନୋରଞ୍ଜନ ପାଇଁ। ମର୍ମାହତ। ଜଗନ୍ନାଥ ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟେ ସେମିତି ପଡ଼ିଛି ବହୁତ ଦିନ ହେଲାଣି, ମଜୁମଦାର, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ। ସେ ବି ଭାରତବର୍ଷର ଗୋଟେ ଗର୍ବ, ଓଡ଼ିଶାର ଗର୍ବ। ହଁ, ବହୁବାର ବହୁବାର ମୁଁ ତାଙ୍କୁ ଆୱାର୍ଡ଼ ଦେଇଛି, ବହୁ ଯା ପେଣ୍ଡାରେ ଏକାଠି ହେଇଛୁ। ବହୁତ ଭଲ ଲୋକ, ସରଳ ଲୋକ। ତାଙ୍କ ଭାଗ୍ୟ। ବଡ଼ ଭାଇ ଗୁରୁ ବୋଲି ମୁଣ୍ଡିଆ ମାରନ୍ତି। ଗୁରୁ କିଛି ନୁହଁ, ସେ ଗୋଟେ ସମସ୍ତେ ଡାକନ୍ତି ଗୁରୁ। କଳାକାରମାନେ ପ୍ରାୟ ଗୁରୁ ଡାକନ୍ତି, ମୁଣ୍ଡିଆ ମାରନ୍ତି। ମୋ ପିଲାଦିନୁ ସବୁ କଳାକାରଙ୍କୁ ସ୍ନେହ ଶ୍ରଦ୍ଧା ଦିଏ। ମୁଁ ଅନୁରୋଧ କରୁଛି, ବମ୍ବେରୁ ଆସୁଛି ସିଆଡ଼ୁ, ଯେତକ ରିନାଉଣ୍ଡ କଳାକାର 90% ହେଉଛନ୍ତି ଆଲକୋହଲ ଟେକଓଭର। ବନ୍ଦ କର। କି କଳା ଭଗବାନ ତମକୁ ଦେଇଛନ୍ତି, ବିଶ୍ୱର କଳା ଓଡ଼ିଶାର। ଆଜି ଅକ୍ଷୟ ମହାନ୍ତି ଭଳିଆ କଳାକାର ମିଳିବ? ସେ ଆଲକୋହଲ ବଳରେ ପଳେଇଲେ। ହଁ, ସେ ଆଜି ଥାନ୍ତେ ବି ସେଇ ସତରେ ମଲେ। ଏ କେବଳ ଆଲକୋହଲରେ ଚାଲିଗଲେ। ପୃଥିବୀର କଳାକାର ଏମାନେ। ଅକ୍ଷୟ ମହାନ୍ତି ପୃଥିବୀର କଳାକାର, ଖାଲି ଓଡ଼ିଶା ନୁହଁ, ଇଣ୍ଡିଆର ନୁହଁ। ବଡ଼ ଦୁଃଖର ବିଷୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।